ଶିବକୁମାର ନାୟକ, ଦଳପତି, ରାଷ୍ଟ୍ରୀୟ କ୍ଷତ୍ରୀୟ ମହାସଂଘ। ପାଇକ ଖେଳ ଏକ ପୁରାତନ କଳା କୌଶଳ, ଯେଉଁଟାକି ସମର କଳା ଅଭ୍ୟାସ କହିଲେ ଚଳିବ। ତା କାରଣ ପାଇକମାନେ ବହୁତ ପୁରୁଣା ଯୁଗରୁ, ମୋଗଲ ସମୟରେ ହେଉ, ଇଂରେଜ ସମୟରେ ହେଉ, ନିଜେ ନିଜର ମାନେ ଯୁଦ୍ଧ କୌଶଳ ପରାକାଷ୍ଠା ଦେଖିଛନ୍ତି। ବର୍ତ୍ତମାନ ତାକୁ ପୁନର୍ଜୀବିତ କରିବା ପାଇଁ ଏଇ ମା ହିଙ୍ଗୁଳା, ଯେଉଁ ଆମର ମା ହିଙ୍ଗୁଳା କ୍ଷତ୍ରିୟ ମହାସଂଘର ଗୋଟେ ପ୍ରୟାସ, ଜଗନ୍ନାଥଙ୍କ ଡୋରି ଲାଗିଛି, ସମସ୍ତେ ଏଠି ଆସିଛନ୍ତି।
ଆଜ୍ଞା, କ'ଣ କ'ଣ କାର୍ଯ୍ୟକ୍ରମ ଥିଲା ଆଜି ଆପଣଙ୍କର?
ଆପଣମାନେ ତ ଉପଲବ୍ଧ କରୁଥିଲେ, ଆପଣମାନେ ଭିଜୁଆଲରେ ନେଇଛନ୍ତି। କଳା ଯେଉଁ ସମର କଳା ଅଭ୍ୟାସର ବିଭିନ୍ନ ଦିଗ, ଖଣ୍ଡା ଖେଳ, ତଲୱାର ଖେଳ, ଯଥା ମାନେ ଅନ୍ଧପୁଟୁଳି ଖେଳ, ବିଭିନ୍ନ ଯାହା ଦେଖିଲେ ଆପଣମାନେ।
ସଂଗ୍ରାମ କେଶରୀ ଗଜରାଜ ସିଂ, ଉପଦଳପତି, ରାଷ୍ଟ୍ରୀୟ କ୍ଷତ୍ରୀୟ ମହାସଂଘ। ଦେଖନ୍ତୁ ଆଜ୍ଞା, ଇଏ ହେଉଛି କ୍ଷତ୍ରିୟମାନଙ୍କର ପାରମ୍ପରିକ କୌଶଳ। ଇଏ ଗୋଟେ ଆମର ଯେଉଁ ଅଛି କିମ୍ବଦନ୍ତୀ ଅଛି, ସୂର୍ଯ୍ୟ ତେଜ ଧୃତିଦକ୍ଷମ ଯୁଧେ ଚାପ ପଳାୟନମ ସ୍ୱର ଦାନବାମୀ ସ୍ୱରଭାବଶ୍ଚ କ୍ଷେତ୍ରକର୍ମ ସ୍ୱଭାକମ୍ବକ। ଯେଉଁ କ୍ଷତ୍ରିୟମାନେ ଏ କଳିଙ୍ଗ ରାଜ୍ୟକୁ କପିଳେନ୍ଦ୍ର ସମୟରେ କାହିଁ ବଙ୍ଗଠାରୁ ତିରୁଚିରାପଲ୍ଲୀ, କେରଳ ପର୍ଯ୍ୟନ୍ତ ଏ ରାଜ୍ୟକୁ ବିସ୍ତାର କରିପାରିଥିଲେ। ସେହି ସମୟରୁ ଏଇ ପୂର୍ବଜମାନେ ମୋଗଲ ସାମ୍ରାଜ୍ୟ ସହିତ ଯୁଦ୍ଧ ମଧ୍ୟ କରିଥିଲେ। ପୁରୁଷୋତ୍ତମ ଦେବ, ରାମଚନ୍ଦ୍ର ଭଞ୍ଜଦେବଙ୍କ ସମୟରେ ଯୁଦ୍ଧ କରି ଜଳାଞ୍ଜଳି ଦେଇଥିଲେ, ଏ ରାଜ୍ୟକୁ ଜୟ କରିଥିଲେ, ରଖି ଧର୍ମ ରକ୍ଷା କରିଥିଲେ। କିନ୍ତୁ କାଳକ୍ରମେ ସିପାହୀ ବିଦ୍ରୋହ ପୂର୍ବରୁ 1804 ମସିହାରୁ 1817 ମସିହା ପର୍ଯ୍ୟନ୍ତରେ ଆରମ୍ଭ ହେଲା ସିପାହୀ ବିଦ୍ରୋହ ବକ୍ସି ଜଗବନ୍ଧୁଙ୍କ ନେତୃତ୍ୱରେ, ଯାହାକି ସାରା ଭାରତରେ ପ୍ରଥମ ସିପାହୀ ବିଦ୍ରୋହ ମାନେ ପାଇକ ବିଦ୍ରୋହ ନାମରେ ପରିଗଣିତ କରାଯାଇଥିଲା। କିନ୍ତୁ କାଳକ୍ରମେ ଏ କ୍ଷତ୍ରିୟ ସମାଜକୁ ଏ ସମ୍ବିଧାନ ଠାରୁ ଆରମ୍ଭ କରି ସରକାର ସମସ୍ତେ ଭୁଲି ଯାଇଥିଲେ। ଆଜି ଶିକ୍ଷାର ମାନ୍ୟତା ନାହିଁ, ଶିକ୍ଷାକୁ ସମ୍ମାନ ଦିଆଯାଉନାହିଁ। ଜାତି ନାଁରେ ବିଭିନ୍ନ ପ୍ରକାର ତଳିତଳାନ୍ତ କରାଯାଇଛି। ଆମର ନିରୀହ ଗରିବ ଦରିଦ୍ର ଶ୍ରେଣୀ ସୀମାର ତଳେ ଥିବା ଲୋକମାନଙ୍କୁ ନିମ୍ନ ଦେଖାଯାଉଛି, କାହାକୁ ଇଏ ଦିଆଯାଉନି ରାଜନୈତିକ ସୁବିଧା ପାଇଁ।
ପୁରୀରେ ଆପଣଙ୍କର ଯେଉଁ ସମର କଳା ଦେଖାଗଲା, ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ୟାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଆମର ଅଧିଷ୍ଠାତ୍ରୀ ଦେବତା କହିଲେ, ଆମର ଦେବତା କହିଲେ ଶ୍ରୀ ଜଗନ୍ନାଥ, ଯାହାକୁ ସ୍ମରଣା କରି ଆମେ ଆମର କାର୍ଯ୍ୟକ୍ରମ କରୁ। ତେଣୁ ଏ ପୁରୀରେ କରିବାର ଉଦ୍ଦେଶ୍ୟ ପ୍ରଭୁଙ୍କର ଆଶୀର୍ବାଦ ଲଭିବା ସହିତ ଏ ସାରା ରାଜ୍ୟକୁ, ସାରା ଓଡ଼ିଶାକୁ ଯେଉଁ ଖଣ୍ଡ ବିକ୍ଷତ ଭାବରେ ଅଛନ୍ତି କ୍ଷତ୍ରିୟ, ସମସ୍ତଙ୍କୁ ଏକଜୁଟ କରିବା ଆମର ମୁଖ୍ୟ ଲକ୍ଷ୍ୟ।
ପଦ୍ମାକ୍ଷୀ ସିଂ। ଦେଖନ୍ତୁ, ପାଇକ ଆଖଡ଼ାର ଖେଳ ପ୍ରଥମରୁ ହିଁ ଥିଲା। ରାଜା ମହାରାଜା କାଳରେ ଯେତେବେଳେ ଯୁଦ୍ଧ କରୁଥିଲେ, ତାଙ୍କୁ ମାନେ ସମର ଶିକ୍ଷା ଯେମିତି ଦିଅନ୍ତି, ସେଇ ପାଇକ ଆଖଡ଼ା ଦ୍ୱାରା ସେମାନେ ଶିଖୁଥିଲେ ଯୁଦ୍ଧ କରିବା ପାଇଁ, ମାନେ ସବୁ ରାଜ୍ୟ ଜୟ କରିବା ପାଇଁ ସେ ମାନେ ସବୁ ଶିଖୁଥିଲେ ସେ ଜିନିଷଟା। ଆଉ ରାଜା ସେତେବେଳେ ତାଙ୍କୁ ପ୍ରାୟୋରିଟି, କ୍ଷତ୍ରିୟମାନଙ୍କୁ ନ ଧରିଲେ ସେ ମାନେ ଯୁଦ୍ଧ କରିବାକୁ ଯାଉନଥିଲେ। କିନ୍ତୁ ସେଇ କ୍ଷତ୍ରିୟମାନଙ୍କର ଯେଉଁ ଥିଲା, ମାନେ ତାଙ୍କ ମନର ଯେଉଁ ଆଗ୍ରହ ଥିଲା, ଯେଉଁ ଗୌରବ ଥିଲା, ତାଙ୍କର ବୀରତ୍ୱ ଥିଲା, ସେ ଧୀରେ ଧୀରେ ଲୋପ ପାଇ ଆସୁଛି। ତେଣୁକରି ଆମେମାନେ ଚାହୁଁଛୁ ଯେ ସେଇ କ୍ଷତ୍ରିୟମାନେ ଅଛନ୍ତି, କିନ୍ତୁ ତାଙ୍କୁ କେହି ଏତେ ସମ୍ମାନ ଆଉ ଯେଉଁ ବୀରତ୍ୱର ମହତ୍ତ୍ୱ ଥିଲା, ଏବେ ଦିନେ ଦିନକୁ ଦିନ କମିଯାଉଛି। ତ ଏବେ ଆମେ ଚାହୁଁଛୁ ଯେ ସେଇ କ୍ଷତ୍ରିୟ ମହାସଂଘ ଗୋଟେ ସମାଜର ଆଗକୁ ଆମେ ବଢ଼ିବା ପାଇଁ ଚାହୁଁଛୁ। ସମସ୍ତ କ୍ଷତ୍ରିୟମାନେ ଯେଉଁମାନେ ଅଛନ୍ତି, ସବୁ ଭାଇମାନେ, ଆଉ ସେଇ ଏଇ ସଂଗଠନ ଦ୍ୱାରା କିପରି ଆଗକୁ ଯିବୁ, ଆଉ ସେଇ ବୀରତ୍ୱର ରହିବ, ସେଇ ପୂର୍ବର ଯେଉଁ ଥିଲା ଯାହା ମହତ୍ତ୍ୱ ପୁଣି ପୁନରୁଦ୍ଧାର କରିବା ପାଇଁ ଆମେ ଚେଷ୍ଟା କରୁଛୁ। ଆଜି ଆସିଛୁ ପ୍ରଥମ ଥର ପାଇଁ ମା ହିଙ୍ଗୁଳା କ୍ଷତ୍ରିୟ ମହାସଂଘ ତରଫରୁ ଆସିଛନ୍ତି, ଆଉ ଅନୁଗୁଳରୁ ବି କିଛି ଭାଇ, ସବୁ ଡିଷ୍ଟ୍ରିକ୍ଟରୁ ବି ଭାଇମାନେ ଆସିଛନ୍ତି।